ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସର୍ବପ୍ରଥମେ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇକି ଆସିଛି, ଯେଉଁଟାକି ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ରହିଛି। ତ ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ମଧ୍ୟରେ ଆପଣ ଜାଣିପାରିବେ କେଉଁ କେଉଁ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଛି ଏବଂ ଜଣେ ପ୍ରାର୍ଥୀର କ'ଣ କ୍ୱାଲିଫିକେସନ୍ ଥିଲେ ଏସବୁ ଜବ୍ କରିପାରିବ। ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଆସୁଥିବା ଏଭଳି କିଛି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଯଦି ନେମ୍ ଅଫ୍ the post ବିଷୟରେ କଥା ହେବା, କେଉଁ କେଉଁ ପଦବୀରେ ଆପଣ ନିଯୁକ୍ତି ମିଳିବ, ତ ସିଧାସଳଖ ଭାବେ ଆପଣ ଦେଖିପାରୁଥିବେ ପୋଷ୍ଟ ନେମ୍ ରହିଛି ପ୍ରୋଗ୍ରାମ ମ୍ୟାନେଜର। ଏଇ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଟୋଟାଲ ପୋଷ୍ଟ ରହିଛି ଗୋଟେ ପୋଷ୍ଟ। ଏବଂ ଏଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ବା MBA ଯଦି ଆପଣ କରିଛନ୍ତି ଇନ୍ ଏନି ଡିସିପ୍ଲିନ୍, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ସେକେଣ୍ଡ, ଆପଣଙ୍କୁ ଏଠି 5 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ତାପରେ ଯଦି ଆପଣ ଦରମା କଥା କହିବି, ଦରମା ମଧ୍ୟ ବହୁତ ଭଲ ରହିଛି। ଦେଖିପାରୁଥିବେ, 20,000 ପାର ମନ୍ଥ ଆପଣଙ୍କୁ ମିଳିବ ଯଦି ଆପଣମାନେ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆବେଦନ କରିଛନ୍ତି। ଠିକ୍ ଅଛି। ତାପରେ ନେକ୍ସଟ ଆସନ୍ତୁ, ଆଉ କେଉଁ ପଦବୀରେ ନିଯୁକ୍ତି ରହିଛି ଜାଣିନେବା। ଦେଖନ୍ତୁ, ନମ୍ବର 2ରେ ଆପଣଙ୍କର ରହିଛି ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ନିଯୁକ୍ତି ରହିଛି, ଯେଉଁଥିରେ ଏଠି ମଧ୍ୟ ସେମିତି ଗୋଟେ ଭ୍ୟାକେନ୍ସି ଖାଲି ରହିଛି। ଏଥିରେ ଯଦି ଏଲିଜିବିଲିଟି କ୍ରାଇଟେରିଆ ବା ଏଜୁକେସନ୍ କ୍ୱାଲିଫିକେସନ୍ କଥା ଆପଣଙ୍କୁ କହିବି, ଦେଖନ୍ତୁ, ଗ୍ରାଜୁଏଟ୍ ଇନ୍ କମର୍ସ। ଯଦି ଆପଣ ଗ୍ରାଜୁଏଟ୍ କରୁଛନ୍ତି କମର୍ସରେ, ତାହେଲେ ଆପଣ ଏଠି ଏଲିଜିବଲ୍ ହେଇପାରିବେ। ତା ସହିତ ଆପଣଙ୍କୁ କମ୍ପ୍ୟୁଟର ନଲେଜ ମଧ୍ୟ ଆବଶ୍ୟକ ରହିଛି। MS Office and account software ବିଷୟରେ ଆପଣ କିଛିଟା ନଲେଜ ଥିବ। ତା ସହିତ ଆପଣ 3 ବର୍ଷ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଏଥିରେ ଯଦି ଆପଣ ଦରମା କଥା କହିବି, ଦରମା ଦେଖିପାରୁଥିବେ ଆପଣଙ୍କର 12,000 ପାର ମନ୍ଥ ଆପଣଙ୍କୁ ଏଠି ଦରମା ମିଳିବ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟ ଯଦି ଆପଣଙ୍କୁ କହିବି, MIS assistant ପାଇଁ ମଧ୍ୟ ନିଯୁକ୍ତି ପ୍ରକାଶ ପାଇଛି, ଯେଉଁଥିରେ ଏଠି ଆପଣଙ୍କୁ ଗୋଟା ଭ୍ୟାକେନ୍ସି ମିଳିବ। ଏଠି ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବି, ଗ୍ରାଜୁଏସନ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍, ଯେମିତିକି ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ୍, ଯେକୌଣସି ଡିସିପ୍ଲିନ୍ ଆପଣ ଗ୍ରାଜୁଏଟ୍ କରିଥିବେ ଏବଂ ତା ସହିତ ଆପଣଙ୍କର ଆଟଲିଷ୍ଟ 2 ବର୍ଷର ଏକ୍ସପିରିଏନ୍ସ ଥିବ। ଏବଂ ତା ସହିତ ଆପଣଙ୍କୁ କହିବି, ଆପଣ PGDCA course କରିଥିବା ଆବଶ୍ୟକତା ରହିଛି। PDCA କିମ୍ବା DCA ଯଦି ଆପଣ କୋର୍ସ କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ MS assistant ପାଇଁ। ଏଥିରେ ଯଦି ଆପଣ ଦରମା କଥା କହିବି, ଦରମା ମଧ୍ୟ ବହୁତ ଭଲ ରଖାଯାଇଛି। 10,000 ପାର ମନ୍ଥ ଆପଣଙ୍କୁ ଏଠି ଦରମା ମଧ୍ୟ ମିଳିବ। ଦେଖନ୍ତୁ, how to apply. ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏଠି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ମୋଡ଼ରେ ଆପଣ ଏଠି ଆବେଦନ କରିପାରିବେ ନାହିଁ। କେବଳ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏଠି ଆବେଦନ କରିବେ। ଦେଖନ୍ତୁ, ଆବେଦନ ଯେଉଁ କରିବେ, ଆଡ୍ରେସ୍ ଏଇଠି ରହିଛି, ଦେଖିପାରୁଥିବେ। ଏଟ୍ ପୋଷ୍ଟ ରହିଛି ଗୁମା, ଡିଷ୍ଟ୍ରିକ୍ଟ ଗଜପତି, ପିନ୍ 761207। ଏଇ ଆଡ୍ରେସ୍କୁ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଅଲରେଡ଼ି କହିସାରିଛି, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣ ଆବେଦନ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆଉ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଯଦି ଆପଣ ଏଜ୍ କଥା କହିବି, ଏଜ୍ ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କୁ 30 ବର୍ଷ। ଯେକୌଣସି ପଦବୀରେ ଆପଣ ଆବେଦନ କରୁଛନ୍ତି, ଏଜ୍ ଆପଣଙ୍କୁ 18ରୁ 30 ବର୍ଷ ଭିତରେ ହୋଇଥିବା ଦରକାର। ଯଦି 18ରୁ 30 ବର୍ଷ ଭିତରେ ଅଛନ୍ତି, ଆପଣ ନିହାତି ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର ଆପଣ। ଦେଖନ୍ତୁ, ଡକୁମେଣ୍ଟ କଥା ଯଦି ଆପଣ କହିବି, ନମ୍ବର 1ରେ ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦରକାର ଏବଂ ତା ସହିତ ନମ୍ବର 2ରେ +2 certificate and marksheet ଦରକାର ଏବଂ ନମ୍ବର 3ରେ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦରକାର ଏବଂ ନମ୍ବର 4ରେ ଆପଣ ଯେଉଁ କରିଥିବେ ପୋଷ୍ଟ ଗ୍ରାଜୁଏସନ୍ କିମ୍ବା MBA ଯଦି କରିଛନ୍ତି, ତାହେଲେ ମଧ୍ୟ ଆପଣ ସାର୍ଟିଫିକେଟ୍ ଦରକାର ଏବଂ ତା ସହିତ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହିଛି। ତାପରେ ଯେମିତି କହିଲି, ଆପଣ କମ୍ପ୍ୟୁଟର କୋର୍ସ PGDCA କିମ୍ବା DCA
ଏବଂ ଏହାପରେ ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ ଏବଂ ଆଧାର କାର୍ଡ଼ ମଧ୍ୟ ଆବଶ୍ୟକତା ରହିଛି। ଠିକ୍ ଅଛି। ଦେଖନ୍ତୁ, ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ ଶେଷ ତାରିଖ ରହିଛି 3/11/2020, ମାନେ 3 ନଭେମ୍ବର 2020 ପୂର୍ବରୁ ଆପଣ ଏଠି ଆବେଦନ କରିବାକୁ ପଡ଼ିବ। ଯଦି ଆପଣମାନେ 3 ନଭେମ୍ବର ପୂର୍ବ ପରେ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ସେମାନେ ଗ୍ରହଣ କରିବେ ନାହିଁ।